ଭକ୍ତ ଶିଷ୍ୟ ପଚାରୁଛି, ହେ ମହାପ୍ରଭୁ, ହେ ଗୁରୁଦେବ, ହେ ଅଚ୍ୟୁତାନନ୍ଦ ମହାପ୍ରଭୁ, ଦୟାକର ଦୟାକର, ଏ ଯେଉଁ କଳି କାଳରେ ବର୍ତ୍ତମାନ ଖୋଳ ମରଦଳ ଧରି ନାନା ପ୍ରକାରର ବେଶପଟା ପକେଇ ଗୁଞ୍ଜା ମାଳି ପିନ୍ଧି ମୁଣ୍ଡରେ ଚୂଳ ପର ଖୋସି ଓହ ଯେଉଁ କୀର୍ତ୍ତନ ହଉଛି, ତାହେଲେ ତ ଭକ୍ତି ଆଉ ଭାବ ବଢ଼ିଗଲା ପରି ଲାଗୁଛି। ତାହେଲେ କ'ଣ ଭକତ ପ୍ରବଳ ହେଲେ କି? ମାଳିକାରେ ମହାପୁରୁଷ କହିଲେ ନାଇଁ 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 ନାଇଁ, ଭକ୍ତି ପ୍ରବଳ ହେଇନାହିଁ ନା ଆଉ କହିଲା ପେଞ୍ଚ ପ୍ରବଳ ହେଇଛି। ପେଞ୍ଚ କ'ଣ ନା ଭିତରେ କୁତୁରୁମିଆପଣ, ଭିତରେ ଭିତରେ ଅନେକ ଗୁଡ଼ିଏ ଖରାପ ଅଭ୍ୟାସକୁ ଚପେଇ ଧରି ସେଇଗୁଡ଼ାକୁ ସାଧନ କରିବା ପାଇଁ ମଣିଷ ଆଜି ହରିନାମ କଲା ପରି ଦେଖେଇ ହେଉଛି, ଦେଖେଇ ହେଉଛି। କ'ଣ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ? କାନ୍ଦେ ମୁରୁଦଙ୍ଗ ପକାଇ ଆଣ୍ଟେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଝାଞ୍ଜ କର ତାଳି ରଙ୍ଗ ବେରଙ୍ଗେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ମୁଖେ ହରି ନାମ ଭିତରେ ପେଞ୍ଚ, ମାୟା ଭକତ ଏମାନଙ୍କ ଦୋଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଏମାନେ କିଏ ବାବୁ ଜାଣିଛୁ ନା?
ଜୟ।
ଇଏ ଭକତ ନୁହଁ ମ, ଭକତଙ୍କ ଭିଡ଼ ଇଏ ନୁହଁ ନା ଆଉ ନା ମାୟା ଭକତ। ଏମାନଙ୍କର ଦୋଷ ଗୁଣକୁ ଘୋଡ଼େଇବା ପାଇଁ ଏମାନେ ଏଇଭଳିଆ ରୂପ ହେଇଛନ୍ତି। ଆଜ୍ଞା କଥାଟା ବୁଝି ହେଉନି ନା? ଟିକେ ଭଲ କରି ବୁଝିବା। ଆଜିକାଲି ସବୁ ବଡ଼ ବଡ଼ ଜାଗାରେ ବଡ଼ ବଡ଼ ସଂକୀର୍ତ୍ତନ ହେଉଛନ୍ତି, ବୁହେ ନେଖେ ପଇସା ନେଇ ଏକେବାରେ କେ ଏକ ପ୍ରକାରର ବେଶପଟା ପକେଇ, ସମାନ ରଙ୍ଗର କୁର୍ତ୍ତା, ସମାନ ରଙ୍ଗର ଶାଢ଼ୀ, ସମାନ ରଙ୍ଗର ପର ମୁଣ୍ଡରେ ଲାଗିଥିବ, କୀର୍ତ୍ତନ କରିବାକୁ ଦଳ ଆଉଛନ୍ତି। ଆମ ଆଖିକି ଭେଳକା କରିଦେଉଛନ୍ତି, ଜଳକା କରିଦେଉଛନ୍ତି। ଆମେ ବି ଦେଖିବା ପାଇଁ ମଣ୍ଡପ ଚାରିପଟେ ଘୁରିକିରି ରହୁଛେ। ସେମାନେ ନାନା ପ୍ରକାରର ଛନ୍ଦ ତାଳରେ ନାଚ କରି କରି ବେଢଙ୍ଗ ରଙ୍ଗରେ କୀର୍ତ୍ତନ ଗାଉଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ଏ କୀର୍ତ୍ତନର ଘୋର ବିରୋଧ ଆଉ ନିନ୍ଦା କରୁଛି। ମହାପୁରୁଷ ମୋର ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ସିଏ ଅବିକଳ ଏ କଥା 600 ବର୍ଷ ତଳୁ କହିଛନ୍ତି। କହିଲେ ସମୟ ଆସିବ ଯେତେବେଳେ ଭକ୍ତି ବହୁତ ହେଇଗଲା ଭଳି ଦେଖାଯିବ, ଲୋକ ସବୁ ତାଳରେ ତାଳ ଦେଇ ମହାମନ୍ତ୍ର କୀର୍ତ୍ତନ କରିବେ, ଅନ୍ୟାନ୍ୟ ଭାବଧାରାର କୀର୍ତ୍ତନକୁ ଲେଖିକିରି ତାକୁ ମଧ୍ୟ ପଢ଼ିବେ, ଗାଇବେ। କିନ୍ତୁ ଜାଣିଛ, ଏଗୁଡ଼ାକ ସବୁ ମାୟା ଭେଳିକି କେମିତି ପଇସା ଭଲ ରୋଜଗାର କରିହବ। ଶୁଣିବା ଦେଖିବା ଲୋକ କହିବେ ହଁ ହଁ, ଆহ ବଢ଼ିଆ ନାଚ ଖଣ୍ଡେ ପକେଇଲେ, ଦୁଲୁଦୁଲି ବାଜିବ, ମର୍ଦଳ ବାଜୁଥବ, ହାଁ ଘୁଙ୍ଗୁର ବନ୍ଧା ହେଇଥବ, ଝିଅ ପୁଅ ହାତରେ ହାତ ଛନ୍ଦା ଛନ୍ଦି ହେଇଥିବେ, ସେଥିରେ କୀର୍ତ୍ତନ ହବ। କୀର୍ତ୍ତନର ସ୍ୱଭାବଟି କ'ଣ? କୀର୍ତ୍ତନର ସ୍ୱଭାବ ହେଉଛି କୀର୍ତ୍ତନ ଗାଇବା ଦ୍ୱାରା ବା କୀର୍ତ୍ତନ ଗାଇବା ସମୟରେ ଗାନ କରୁଥିବା ବ୍ୟକ୍ତି ଭିତରେ ଅଷ୍ଟ ସାତ୍ୱିକ ବିକାର ଧାରା ସୃଷ୍ଟି ହେବ, ଲୋମ ଗୁଡ଼ିକ ପୁଲକିତ ହେଇଯିବେ, ଅନ୍ତର ଦ୍ରବୀଭୂତ ହେଇଯିବ, ସାରା ଶରୀରରୁ ଗମ୍ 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 ହୋଇ ଝାଳ ବହି ଯାଉଥିବ, ସ୍ୱେଦ ରୋମାଞ୍ଚ ଆଉ ତାପରେ ଧାର ଧାର ହୋଇ ଅଶ୍ରୁପାତ ଭିତରେ ଜୀବ ତଲ୍ଲୀନ ହେଇଯାଉଥିବ। କୃଷ୍ଣ ନାମକୁ ସ୍ମରଣ କରିବା ମାତ୍ରେ କୃଷ୍ଣ ପ୍ରେମରେ ସେ ହଜି ଯାଉଥିବ। କୃଷ୍ଣ ପ୍ରେମରେ ହଜି ଯାଉଥିବା ବ୍ୟକ୍ତିଟାକୁ ଆଉ କ'ଣ ସେତେବେଳେ ହେଜ ରହିବ ମୋତେ ଦେଖୁଥିବା ଲୋକଟା ମୋ ଡ୍ୟାନ୍ସକୁ ପସନ୍ଦ କରୁଛି କି ନାହିଁ? ନାଚିବା, ଗାଇବା, କହିବା, ଶୁଣିବା, ସବୁକିଛି କୃଷ୍ଣଙ୍କ ପାଇଁ ଏମିତି ସମର୍ପିତ ହେଇଯିବ ଯେ ସେ କାଠ ପରି ହେଇଯିବ। ବଡ଼ ଅଦ୍ଭୁତ ଅପୂର୍ବ ଏ ତତ୍ତ୍ୱ। ଏଇ ତତ୍ତ୍ୱକୁ ବୁଝେଇବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ପୁଣି ଦେହ ଧରି ଆସିଥିଲେ। ଶ୍ରୀକ୍ଷେତ୍ର ନିକଟସ୍ଥ କରମଳା ଠାରେ ଜନ୍ମଗ୍ରହଣ କରି ଧ୍ୱଜା ସନାତନ ଧର୍ମର ଉଡ଼େଇ ଦେଇ ଯାଇଛନ୍ତି। ଆଉ କ'ଣ କହିଛନ୍ତି ମହାପୁରୁଷ ସେତେବେଳେ? ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ମୋହରି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେତେବେଳେ କୀର୍ତ୍ତନ କରୁ କରୁ ପ୍ରକୃତରେ ଆମ ଭିତରେ କୃଷ୍ଣ ପ୍ରେମର ଭାବ ସୃଷ୍ଟି ହେବ, ଦେହଟା ପୁରା କାଠ ଭଳିଆ ହେଇଯିବ, କାଠ ଭଳିଆ ହେଇଯିବ। ସେତେବେଳେ ଦେହ ରୋମାଞ୍ଚିତ ହେଇ ଗମ ଗମ ହେଇ ଝାଳ ବହୁଥିବ, ଆଖିରୁ ପ୍ରେମର ଧାର ବହୁଥିବ। ଏ ମୋର ମା ମାନେ ବାପା ମାନେ, ଶଠତାପୂର୍ଣ୍ଣ ଆଚରଣରେ ବର୍ତ୍ତମାନର କୀର୍ତ୍ତନ ସବୁ ଚାଲିଛି। ସିନେମା ସ୍ୱରରେ ଛନ୍ଦ ଭାଙ୍ଗି ଆମେ ଯଦି କୀର୍ତ୍ତନ ଗାଇବାକୁ ଇଚ୍ଛା କରିବା, ତାହେଲେ ସେ କୀର୍ତ୍ତନର ଧୁନ ଗୁଡ଼ିକ ଆମ ଭିତରେ ଆଉ ଭକ୍ତିଭାବ ଜାଗ୍ରତ କରିବନି। କୀର୍ତ୍ତନର ଧୁନ ଗୁଡ଼ିକ ଭକ୍ତିଭାବ ଜାଗ୍ରତ ନ କରି ଆମକୁ ସିଧାସଳଖ ବିପଥଗାମୀ କରେଇବ। ମାୟା ଭକତ ଏମାନଙ୍କ ଦୋଷ ମହାପୁରୁଷ ଘୋଷଣା କରିଦେଲେ, କହିଲେ ଏମାନଙ୍କର ଦୋଷ, ଏଇଟା ଦୋଷଯୁକ୍ତ କୀର୍ତ୍ତନ, ଏମାନେ ଦୋଷୀ। ଗୋଟେ କୀର୍ତ୍ତନ ସ୍ମରଣ କରାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେମିତି ଭାବ ସେମିତି ଭକ୍ତି, ଯେମିତି ଆବୃତ୍ତି ସେଇଭଳି ଭାବେ ପ୍ରଭୁ ଚରଣରେ ସମର୍ପିତ ହେବାର ଭାବନା। କିନ୍ତୁ ଆମେ ବିବିଧ ଚଳଚ୍ଚିତ୍ର ସଙ୍ଗୀତ ଦାଣ୍ଡରେ ଯେଉଁଗୁଡ଼ାକ ଲୋକମାନେ ଉଦ୍ଭଟ ସ୍ୱର ବୋଲି ବିଚାର କରିଛନ୍ତି, ସେଇ ଛନ୍ଦରେ ପକେଇକିରି ମହାମନ୍ତ୍ରକୁ ଗାଉଛେ। ରାତି ସାରା ବିଲ ଜଗିଛେ, ମୁଗୁରା ପଛୁଟା ମେଲା। କଥାରେ କହନ୍ତିନି, ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ଅଷ୍ଟପହରୀ 24 ପହର ଖୁବ୍ ଜୋରେ ଚାଲିଛି, କିନ୍ତୁ ମହାମନ୍ତ୍ର ସବୁ ଉଚ୍ଚାରଣ ବିବିଧ ଦୋଷଯୁକ୍ତ ସ୍ୱରରେ ହେଉଛି। ଆଉ କ'ଣ ହେଉଛି? କହିଲା ଇଏ ସିନା ଖାଲି ସ୍ୱରରେ ହେଉଛି, ବେଶପଟ୍ଟାରେ କୌଣସି ସ୍ଥାନରେ ଯଦି ନାରୀମାନେ ବେଶପଟ୍ଟା ହୋଇ ନର୍ତ୍ତନ କରନ୍ତି, ଦେଖଣାହାରୀଙ୍କ ଭିତରେ ଭକ୍ତିଭାବ ସୃଷ୍ଟି ହେବ, ଏକଥାକୁ ତ ଜୋର ଦେଇ କହିହେବ ନାହିଁ। ଏ ମୋର ମା ମାନେ ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଶୁଣ ଶୁଣ, ପିତାମାତାଙ୍କୁ ଗୋଡ଼େ ଠେଲି ଦେବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବ୍ରାହ୍ମଣ ବୈଷ୍ଣବ ନିନ୍ଦା କରିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ସାଧୁ ଦେବତାଙ୍କୁ ଦେଖି ହସିବେ, ମୁଖେ ହରି ନାମ ଭଜୁଣ ଥିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କ'ଣ କହିଲେ ମହାପୁରୁଷ?
ଜୟ।
କହିଲେ ମୁଖେ ହରିନାମ ଭଜୁଣ ଥିବେ, ହେଲେ କ'ଣ କରୁଥିବେ ନା ସାଧୁଜନ, ବୈଷ୍ଣବଜନ, ହରିଜନ ଏଇମାନଙ୍କୁ ଦେଖିଲେ ନିନ୍ଦା କରୁଥିବେ, ଦୂର ଦୂର ମାର ମାର କରୁଥିବେ। କାହିଁ କରୁଥିବେ? ଯଦି ସେମାନେ ହରିନାମ ଗାଉଛନ୍ତି, ଉନ୍ମତ୍ତ ହେଇ ଗାଉଛନ୍ତି, ବାଜାର ତାଳେ ତାଳେ ନାଚି କୁଦି ଧୂଳି ଉଡ଼େଇ ଦେଇ ଗାଉଛନ୍ତି, ତାହେଲେ ତ ସେମାନେ ବଡ଼ ଭଗତ। ନାଇଁ ନାଇଁ ନାଇଁ, ସେମାନେ ଏପରି କରୁଛନ୍ତି କାହିଁ ଜାଣିଛନ୍ତି? ଟିକେ ଟିକେ ପଡ଼ିଛି ଔଷଧ, ଔଷଧ ପଡ଼ିକିରି ସେମାନେ ଉଲୁକୁମାତିଆ ହେଉଛନ୍ତି। ତାଙ୍କର ବାସ୍ତବ ଜୀବନର ଆଚରଣକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲକ୍ଷ୍ୟ କରିଛନ୍ତି ବୋଲି ମାଳିକାରେ ଲେଖିଲେ, ଏମାନଙ୍କୁ ପଚାର, ପିତାମାତାଙ୍କୁ କେବେ ମୁଣ୍ଡିଆଟିଏ ମାରୁଛ? କେବେ ବାପା ମାଆଙ୍କୁ ଜୀବନର ଇଷ୍ଟ ବୋଲି ଗ୍ରହଣ କରିଛ? ବାପା ମାଆଙ୍କୁ ଘରେ ସେବା ଦଉଛ? 16 ଅଣାରୁ 16 ଅଣା ଯାକ ବାହାରିବେ ପ୍ରାୟ ବାପା ମାଆଙ୍କୁ ବୁଝନ୍ତି ନାହିଁ, ଦୁଃଖ ସୁଖ ପଚାରନ୍ତି ନାହିଁ। ହଁ, ଆଉ କହିଲେ ଏମାନେ ସମସ୍ତେ ବ୍ରାହ୍ମଣ ବୈଷ୍ଣବଙ୍କୁ ତାହେଲେ ଖୁବ୍ ସମ୍ମାନ ଦଉଥିବେ ନା? ମହାପୁରୁଷ ଆଉ କ'ଣ ମିଛ ଲେଖିବେ କି? ଏବେ ତାଙ୍କ ନାଡ଼ି ଚିପିକିରି ତାଙ୍କର ଅସଲ ମଞ୍ଜ କଥାଟା ଜାଣନ୍ତି, ସେଥିପାଇଁ କହିଲେ ମୁଖେ ହରିନାମ ଭିତରେ ପେଞ୍ଚ। ତାଙ୍କ ଭିତରଟା ପୋଡ଼ା ଅଙ୍ଗାର, ଦେଖିବାକୁ ବାହାରକୁ ମହାକାଳ ଫଳ। ଏ ସମୟରେ ଏଇ ଜିନିଷଟା ଅତି ପ୍ରବଳ ହେଉଛି। ଯଦି ତୁମେ ବାଜା ବଜେଇ ନାଚିବ କୌଣସି ଗୀତର ତାଳରେ, ତାହେଲେ ଦୋଷ ନାହିଁ, କିନ୍ତୁ ତାହା ଯେ ହରିନାମଯୁକ୍ତ ରସ ବା ହରିନାମଯୁକ୍ତ ମହାମନ୍ତ୍ର, ହରିନାମଯୁକ୍ତ କୀର୍ତ୍ତନ, ଏଇ କଥା କହିକିରି ନାଚିଲେ, ଆପଣମାନେ ମୋବାଇଲରେ ୟୁଟ୍ୟୁବ୍ ସବୁ ଦେଖୁନାହାନ୍ତି? ୟୁଟ୍ୟୁବରେ ସବୁ ବଡ଼ ବଡ଼ କୀର୍ତ୍ତନକାର ବର୍ତ୍ତମାନ ସବୁ ବାହାରିଛନ୍ତି, ଆଉ ସେମାନେ କେମିତି କୀର୍ତ୍ତନ ପରିବେଷଣ କରୁଛନ୍ତି। ଏଗୁଡ଼ିକ ମାର୍ଜିତ ନ୍ୟାୟରେ ଯଦି ପରିବେଶିତ ହେବ, ତେବେ ତାହା ଭକ୍ତି ରସର ଧାରା ସୃଷ୍ଟି କରିବ। କିନ୍ତୁ ସେଥିରେ ଯଦି ମାର୍ଜନ ନାହିଁ, ମାର୍ଜିତ ଭାବନା ନାହିଁ, ତାହେଲେ ସେଗୁଡ଼ିକ ବିପରୀତ ପ୍ରତିକ୍ରିୟା ସୃଷ୍ଟି କରିବ, ସଂସାରକୁ ଧ୍ୱଂସମୁଖକୁ ନେବ। ଏଇଗୁଡ଼ିକ ହିଁ ହେଉଛି ବଡ଼ ଦୋଷ। ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଶବ୍ଦରେ ଲେଖିଦେଲେ, ଯେମାନେ ହେଉଛନ୍ତି ମାୟା ଭକତ, ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଦୋଷଯୁକ୍ତ କାର୍ଯ୍ୟକ୍ରମ। ଆକୁ ଶୁଣିବା ଦୋଷ, ଆକୁ ଦେଖିବା ଦୋଷ, ଆକୁ ଜାଣିବା ଦୋଷ। କାହିଁକି ନା ଭଗବାନଙ୍କର ନାମ କ'ଣ କରେ? ତୁମ୍ଭ ନାମ ଯେତେବେଳେ ଦୂରୁ ଶୁଣାଇଲେ ମୋ କର୍ଣ୍ଣ ବିଳେ ମହାପ୍ରଭୁ ହେ, ଭାଗ୍ୟରୁ ତ ସବୁ ମିଳେ ମହାପ୍ରଭୁ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ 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 ଜଗନ୍ନାଥ, ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ଏ ମୋର ବାପା ମାନେ, ଯେତେବେଳେ ଭଗବାନଙ୍କର ସୁନ୍ଦର ନାମ କୀର୍ତ୍ତନର ଅପୂର୍ବ ଧ୍ୱନିରେ ପ୍ରତିଧ୍ୱନିତ ହୋଇ କର୍ଣ୍ଣପୁଟରେ ପ୍ରବେଶ କରିବ, ଶୁଣୁଥିବା ଲୋକ ଯଦି ବିହ୍ୱଳ ନ ହେଲା, ପ୍ରଭୁ ପ୍ରେମରେ ତଲ୍ଲୀନ ନ ହେଲା, ତାହେଲେ ସେ କୀର୍ତ୍ତନର ଆଉ କ'ଣ ଅର୍ଥ ହେଲା, କିଛି ମୂଲ୍ୟ ହେଲା? ତୁମ୍ଭ ନାମ ଯେତେବେଳେ ଦୂରୁ ଶୁଣାଇଲେ ଏ କର୍ଣ୍ଣ ବିଳେ ମହାପ୍ରଭୁ ହେ, ଭାଗ୍ୟକୁ ତ ସବୁ ମିଳେ। ଶୁଣୁଥିବା ଲୋକଟି ଭାବିବ ମୋର କେଡ଼େ ସୌଭାଗ୍ୟ, ମୁଁ ପ୍ରଭୁଙ୍କର ଅପୂର୍ବ ନାମକୁ ମୋ କର୍ଣ୍ଣପୁଟରେ ଶ୍ରବଣ କରିବାର ସୌଭାଗ୍ୟ ଲାଭ କଲି। କିନ୍ତୁ ଯଦି କପଟି ହେଇଥିବେ କୀର୍ତ୍ତନିଆ, ଗଞ୍ଜେଇ ଖାଇବା, ମଦ ଖାଇବା, ମାଂସ ଖାଇବା, ନାନା ପ୍ରକାରର ବିବିଧ ପ୍ରକାରର ଚାରିତ୍ରିକ ଦୋଷ ଦୁର୍ଗୁଣକୁ ନିଜ ଭିତରେ ଧରି ରଖିବା, ଆଉ ବେଳ ପଡ଼ିଲେ କୀର୍ତ୍ତନ କରିବା, ଦୁଇଟା ଯାକ ଏକାଠି ହେବା ସମ୍ଭବ ନୁହେଁ। ଦୁଇଟା ଯାକ ଏକାଠି ହେଲେ ଶୁଦ୍ଧ ନୁହେଁ। କେହି କେହି ଯୁକ୍ତି କରିପାରନ୍ତି, କୀର୍ତ୍ତନିଆ କୀର୍ତ୍ତନ କରି ନିଜ ଭିତରେ ଥିବା ଦୋଷ ଗୁଣ ଗୁଡ଼ିକୁ ସୁଧାରିବ ତ ହେଇପାରେ, କିନ୍ତୁ କୀର୍ତ୍ତନିଆ ଯଦି ନିଜେ ଶୁଦ୍ଧ ନୁହେଁ, ସେ ଯାହା ଉଚ୍ଚାରଣ କରୁଛନ୍ତି ସେଗୁଡ଼ିକ ଶୁଦ୍ଧ ହେବ କେମିତି? ହବାର ତ ପ୍ରଶ୍ନ ଉଠୁନି। ଯିଏ ପିତା ମାତାଙ୍କୁ ଆଦର କରୁନାହିଁ, ଯିଏ ବ୍ରାହ୍ମଣ ବୈଷ୍ଣବକୁ ସମ୍ମାନ ଦେଉନାହିଁ, ଯିଏ ସାଧୁ ଦେବତାଙ୍କୁ ପରିପୂଜନ କରୁନାହିଁ, ସିଏ ମୁଖରେ ହରିନାମ କହୁଛି ଅର୍ଥ କପଟ କରୁଛି। ଅନେକ ସମୟରେ ଆମେ ଦେଖେ ହରି ଭକ୍ତିକୁ, ହରିନାମକୁ, ହରି କୀର୍ତ୍ତନକୁ କୋଉଠି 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 ବେଉସାରେ ପରିଣତ କରି ଲୋକ ହୁଏତ ଏଭଳି କରିଥାଇ ପାରନ୍ତି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ କହୁଛନ୍ତି, ଲୋଭେ ଅନେକ ପରର ମଣିରେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଭୋଳ ହେଉଥିବେ ଗଞ୍ଜା ନିଶାରେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ଲୁଚାଇ ଟଙ୍କା ହାତ ଗୁଞ୍ଜା ଦେବେ, ଆଖି ଇସାରାରେ ସ୍ଥାନ କହିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ମଦ ମାଂସ ଖାଇ ହେବେ ଭକତ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ନାମ ଜପୁଥିବେ ହୋଇଣ ମତ,
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
କହୁଥିବେ ଆମ୍ଭେ ଅଟୁ ଭକତ, ମହାମନ୍ତ୍ର ଜପ କରୁଛୁ ନିତ୍ୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି।
ଜୟ।
ନେମାଳ ବଟ ଗୋସେଇ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ କୀର୍ତ୍ତନର ଭାବଧାରାରେ ଉଦ୍ବୁଦ୍ଧ ହେଉଥିବା ସାଧାରଣ ମଣିଷର ଦୋଷଟିକୁ ଦିବ୍ୟଦ୍ରଷ୍ଟା ହେଇ ଦେଖିପାରିଥିଲେ। ଆମେ ଯେଉଁମାନେ କୀର୍ତ୍ତନକୁ ଆଶ୍ରା କରିଛେ, ସେମାନଙ୍କ ଚରିତ୍ର କ'ଣ ହେବା ଦରକାର ସେ ପରୋକ୍ଷରେ କହୁଛନ୍ତି। ଆମେ କେହି ବୁଝିବାନି, ସିଏ ଆମ ଦୋଷ ଦେଖାଉଛନ୍ତି, ସିଏ ଆମ ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ କହୁଛନ୍ତି। କାରଣ ସେ ଆମ ସଦ୍ଗୁରୁ। ଗୁରୁ ଶିଷ୍ୟର ଦୋଷକୁ, ଶିଷ୍ୟର ଖରାପ ଦିଗକୁ ସବୁବେଳେ ଅଙ୍ଗୁଳି ନିର୍ଦ୍ଦେଶ କରି କହେ, ୟାକୁ ଛାଡ଼, ୟାକୁ ପରିତ୍ୟାଗ କର, ତାହେଲେ ତୁ ଉତ୍ତମ ଶିଷ୍ୟ ହବୁ। ଯେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି କିନ୍ତୁ ତୁଣ୍ଡରେ ହରିନାମ ଧରୁଛନ୍ତି, ଓଡ଼ିଆ କବି ସେଥିପାଇଁ ବଡ଼ ସୁନ୍ଦର ଶବ୍ଦରେ କହିନି, ଯେଉଁ ତୁଣ୍ଡ କହୁଥାଏ କ'ଣ ନା ମିଛ କଥା, କ'ଣ ନା ପାପ କଥା, କ'ଣ ନା ଗାଳିମନ୍ଦ, ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ଆହେ, ସତ କହିବ ନାହିଁ ତୁଣ୍ଡରେ, ମିଛ କହିବ, ଅପାଳପ କରିବ, ପରନିନ୍ଦା କରିବ, ଆଉ ତା ସହିତ ଭାଗବତ ପଢ଼ିବ, ଆଉ ଭାବିବ ଈଶ୍ୱର ସନ୍ତୁଷ୍ଟ ହେବେ। ସଦ୍ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନାଇଁ ନାଇଁ, ମୁଁ ଏଥିରେ ସନ୍ତୁଷ୍ଟ ହେବି ନାହିଁ। ତୁମେ ତୁଣ୍ଡରେ ମହାମନ୍ତ୍ର ନେଇ ଭିତରେ ପେଞ୍ଚ ରଖିଛ, ତମେ ଅସଲ ଭକତରେ ଗଣା ହବନି। ମହାପୁରୁଷ ଆମକୁ ସଚେତନ କରିଦେଉଛନ୍ତି, ଏ ବାବୁ, ଗୋଟିଏ ତୁଣ୍ଡ, ସେଇ ତୁଣ୍ଡରେ ତୁ ପ୍ରସାଦ ଗ୍ରହଣ କରିବୁ, ସେଇ ତୁଣ୍ଡରେ ତୁ ନାମ ଉଚ୍ଚାରଣ କରିବୁ। ତୋର ଭିତର ଆଉ ବାହାର ଦିଟା ଯାକକୁ ପରିଷ୍କାର କର ରେ ବାପା। ତୋର ଭିତର ବାହାର ଉଭୟ ପରିଷ୍କାର ନ କଲେ ଯେତେ ମହାମନ୍ତ୍ର ଜପିଲେ ବି ଫଳ ହବନି। ତତେ ଦେଖି ଲୋକ କ'ଣ ଶିଖିବେ? ତତେ ତ ନିନ୍ଦା କରିବେ କରିବେ, ମହାମନ୍ତ୍ରରେ ବି ନିନ୍ଦା ହବ। ତୁ ଗଞ୍ଜା ଖାଉଥିବୁ, ପର ନାରୀଠାରେ ଆଖି ରଖିଥିବୁ, ଆଖି ଠାର ଇଶାରାରେ କଥା କହୁଥିବୁ, ଟଙ୍କା ଗୁଞ୍ଜା ହାତ ଗୁଞ୍ଜା ନେଇ ନାମ କୀର୍ତ୍ତନ କରୁଥିବୁ, ଏ ବାପ, ତତେ ଦେଖି ଲୋକମାନେ ତୋର ନିନ୍ଦା କରିବେ, ତୋ ଚରିତ୍ରର ନାନା ପ୍ରକାରର ଚର୍ଚ୍ଚା କରିବେ। କିନ୍ତୁ ଯେହେତୁ ତୁ ମହାମନ୍ତ୍ର ଜପୁଛୁ, ମହାମନ୍ତ୍ରକୁ ମଧ୍ୟ ନିନ୍ଦା ହେଇଯିବ। ସାଧୁଏ ସାବଧାନ ରୁହ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ରଚନା ଛଳରେ କେଡ଼େ ବଡ଼ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମକୁ ଦେଇନାହାନ୍ତି। ଯିଏ ଈଶ୍ୱରଙ୍କର କାର୍ଯ୍ୟ କଲା, ସମସ୍ତେ ବେକଟେକି ତାରି ଆଡ଼କୁ ଚାହିଁଲେ। ସେମାନେ ନିଶ୍ଚିତ ରୂପରେ ଆଶା ରଖିବେ, ୟା ତୁଣ୍ଡ ବିଷ୍ଣୁ, କୃଷ୍ଣ, ରାମ, ହରି କଥା କହୁଛି ମାନେ, ହରି କୀର୍ତ୍ତନ କରୁଛି ମାନେ ଇଏ ହରିଙ୍କର ଲୋକ। ଆଉ ଯିଏ ହରିଙ୍କର ଲୋକ ସେ ନିଷ୍କଳଙ୍କ। ଯେତେ ଉତ୍ତମ ଗୁଣ ଅଛି ତାରିଠାରେ ହିଁ ଠୁଳ ହେଇଥିବ। ସାଧାରଣ ଲୋକଟି ଏଇ ଭାବନା ନେଇ ଆମକୁ ଚାହିଁଲା ବେଳକୁ ଆମ ଭିତରେ ଯଦି ପେଞ୍ଚ ଥିବ, କଦର୍ଯ୍ୟ ଗୁଣ ଗୁଡ଼ିଏ ଥିବ, ତାହେଲେ ଆମେ ତ ଧରା ପଡ଼ିଯିବା। ଆଜି ଧରା ନ ପଡ଼ିଲେ କାଲି, କାଲି ନହେଲେ ପରଦିନ। ଆଉ ଏମିତି ଅନେକ ଧରା ପଡ଼ିଥିବାର ଉଦାହରଣ ବା ନଜିର ସମାଜରେ ଆପଣମାନଙ୍କ ପାଖରେ ଅଛି। କିନ୍ତୁ ଏହାଦ୍ୱାରା କ'ଣ ହେବ ନା, ମହାମନ୍ତ୍ରରେ ମଧ୍ୟ, ଲୋକର ବିଚାରରେ ମଧ୍ୟ, ଭକ୍ତଟିଏ ଯିଏ ଭକ୍ତି ଭାବନା ନେଇ ଆଶ୍ରା କରି ଆସିଥିଲା, ତା ମନର ବିଶ୍ୱାସରେ ମଧ୍ୟ ଟିକେ ଟିକେ କଳଙ୍କ ଲାଗିଯିବ। ଚାଲ ଚାଲ, ନିଜ ଭିତରେ ଥିବା ଦୋଷ ଦୁର୍ଗୁଣକୁ ଦୂର କରିବା, କାରଣ ଆମେ ଗୋଟିଏ ଭଲ କାମ କରୁଛେ। ମହାପୁରୁଷ ଅସ୍ୱୀକାର କରୁନାହାନ୍ତି। ତମେ ଝାଞ୍ଜ କରତାଳ ନେଇଛ, ତୁଣ୍ଡରେ ମହାମନ୍ତ୍ର ଉଚ୍ଚାରଣ କରୁଛ, ପାଦରେ ପାଦ ମିଶେଇ ଥେଇ ଥେଇ ନାଚୁଛ, ଏଗୁଡ଼ାକୁ ଅସ୍ୱୀକାର କରୁନାହାନ୍ତି। ଖାଲି ସ୍ୱୀକାର କରି ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖୁଛନ୍ତି ତମ ଭିତରଟାକୁ ତମେ ସୁନ୍ଦର କରିନ। ସୁନ୍ଦର କର, ସୁନ୍ଦର କର, ଭିତରଟାକୁ ସୁନ୍ଦର କର। ଯେତେ ନିଜ ଭିତରେ ରଖିଛ ଖରାପ ଗୁଣ, ଖଚ, ଚୁଗୁଲି, ପରସ୍ତ୍ରୀ ହରଣର ଦୋଷ, ସବୁକିଛିକୁ ପରିତ୍ୟାଗ କର। ମହାମନ୍ତ୍ରକୁ ଆଶ୍ରା କରିବାର ଅର୍ଥ ହେଉଛି ପ୍ରତିଦିନର ସଂକଳ୍ପ ଯେ ମୁଁ ମୋ ଭିତରେ ଥିବା ଖରାପ ଗୁଣ ଗୁଡ଼ିକ ଗୋଟି ଗୋଟି କରି ଛାଡ଼ିବି। ଯେମିତି ଛାଡ଼ ଖାଇରେ ଆମେ ଗୋଟିଏ ଦ୍ରବ୍ୟକୁ ଛାଡ଼ିଦେବା ଖାଇବା, କାରଣ ତା ଦ୍ୱାରା ଆମ ମନରୁ ଖାଦ୍ୟର ଲୋଭ କମି କମି ଯିବ। ଆମେ 20ଟା ଜିନିଷ ଖାଉଛେ, ଗୋଟିଏ ଜିନିଷ ଛାଡ଼ିଲେ ଆଉ 19ଟା, ତା ପର ବର୍ଷକୁ 18ଟା, ତା ପର ବର୍ଷକୁ। କିନ୍ତୁ ଏବେ କ'ଣ ହେଉଛି, ଛାଡ଼ ଖାଇ ଦିନ ଆମେ ବହୁତ ଖାଉଛେ, ମାରିକିରି ଖାଉଛେ, ଛଡ଼େଇକିରି ଖାଉଛେ, ହତ୍ୟା କରି ଖାଉଛେ। ଓହୋ, କି କଦର୍ଯ୍ୟ ଭାବ ଆମର। ସେଥିପାଇଁ ଠାକୁରେ ମୋର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଛନ୍ତି, ଭଲ କରି ଆମ ଭିତରଟାକୁ ବୁଝିକିରି କ'ଣ ନା, ମୁଖେ ହରିନାମ ଭିତରେ ପେଞ୍ଚ। କାର୍ତ୍ତିକ ମାସ ସାରା ହରିନାମ କରିବ, ଛାଡ଼ ଖାଇଗଲେ ସବୁ ଭୁଲିକିରି ଓଲଟେଇ ଦେବ। ଚାଲ ଚାଲ, ନିଜକୁ ସୁଧାରିବା। ଆଉ ଆଜିର ବାଣୀକୁ ବିରାମ ଦଉ ଦଉ ମହାପୁରୁଷଙ୍କୁ ଟିକେ ସ୍ମରଣ କରିବା। ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମ ତୁ ଜପୁଥା।
ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଜପୁଥା।
ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମ ତୁ ଜପୁଥା।
ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଜପୁଥା।
ଆଉ ଜୀବନରେ ଯେତେ ପାପ ତାପ ଅଛି,
ଜୀବନରେ ଯେତେ ପାପ ତାପ ଅଛି,
ଗୋଟି ଗୋଟି କରି ଛେଦୁଥା।
ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଜପୁଥା। ଅଚ୍ୟୁତ ନାମକୁ ଗାଉଥାରେ ମନ, ଅଚ୍ୟୁତ ନାମକୁ ଜପୁଥା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।